ମୋ ସହିତ ମୁଖ୍ୟ ପ୍ରଶାସକ ଅରବିନ୍ଦ ସାର୍ ଅଛନ୍ତି। ସାର୍, କଣ କହିବେ, କେମିତି ନୀତିକାନ୍ତି ଚାଲିଛି?
ନା, ନୀତିକାନ୍ତି ବହୁତ ବଢିଆ ଚାଲିଛି। ଏବେ ବି ମଙ୍ଗଳ ଆଳତୀ ସରିଛି, ତେଣୁ ବାକି ସବୁ ନୀତିକାନ୍ତି ଠିକ ଅଛି। ଆମେ ଆଶା କରୁଛୁ ପହଣ୍ଡି ଜଲଦି ହେବ। ଖାଲି ମହାପ୍ରଭୁଙ୍କୁ ଡାକିବା ଯେ ବର୍ଷା ଛାଡିଯାଉ, ବର୍ଷା ପାଇଁ ସମସ୍ତେ।
ସମୟ ଯୋଉ ନିର୍ଘଣ୍ଟ ହେଇଛି, ସେଇ ସମୟରେ ହେବ ବୋଲି ଆଶା କରାଯାଉଛି?
ହଁ, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ।
ଏବେ କେଉଁ ନୀତି ଚାଲିଛି?
ମଙ୍ଗଳ ଆଳତୀ ସରିଛି ଏବେ, ମଙ୍ଗଳ ଆଳତୀ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ସାର୍, ଏବେ ମଙ୍ଗଳ ଆଳତୀ ଚାଲିଛି ଯେତେବେଳେ ସବୁ ସେବାୟତ ମାନେ କାମରେ ଲାଗିଛନ୍ତି, ଆମେ କହିପାରିବା କି ଠିକ ସମୟରେ ହିଁ
ଠିକ ସମୟରେ ହିଁ ହଉଛି, ଠିକ ସମୟରେ ହଉଛି, ଗତକାଲିଠୁ ଠିକ ସମୟରେ ହିଁ ହଉଛି। ନାଇଁ।
ଶୁଣୁଛନ୍ତି ଅରବିନ୍ଦ ସାର୍ ଯେ ମୁଖ୍ୟ ପ୍ରଶାସକ ରହିଛନ୍ତି, ସୂଚନା ଦଉଥିଲେ କି ସବୁ ନୀତିକାନ୍ତି ଠିକ ସମୟରେ ଚାଲିଛି, ସୁଚାରୁ ରୂପେ ନୀତିକାନ୍ତି ଚାଲିଛି ଏବଂ ଏ ନୀତିକାନ୍ତି ଚାଲିଲା ଭିତର ଶ୍ରୀମନ୍ଦିର ସମ୍ମୁଖରେ ଏ ଦୃଶ୍ୟ ରହିଛି। ଗୋଟେ ପଟେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ସୂଚନା ଦଉଥିଲେ ସବୁ ନୀତିକାନ୍ତି ଠିକ ସମୟରେ ଚାଲିଛି। ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ମହାପ୍ରଭୁଙ୍କର ରଥରେ ବିଜେ ହେବା ପାଇଁ, ସେ ସମୟ ବି ଅନୁସାରେ ସବୁ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲିଥିବା ବେଳେ ଏବେ ଖୋଦ୍ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତାର ସିଧାସଳଖ ଦୃଶ୍ୟ ରହିଛି।